ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମୌଲାନା ବସ୍ତିରେ ସନ୍ଦେହଜନକ ଭାବେ ନବବଧୂ ମୃତ୍ୟୁ। ବାପଘର ଲୋକେ ହତ୍ୟା ଅଭିଯୋଗ ଆଣିଥିଲା ବେଳେ ଶାଶୁଘର ଲୋକେ ଫେରାର ଅଛନ୍ତି। ସେପଟେ ସକାଳୁଠୁ ଶବ ବ୍ୟବଚ୍ଛେଦ ହୋଇଥିଲେ ମଧ୍ୟ ହସ୍ପିଟାଲରେ ପଡ଼ି ରହିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଧୀନ ଭୋଗରାଇ ଗ୍ରାମର ମୌଲାନା ବସ୍ତିରେ 6 ମାସର ବିବାହିତା ବଧୂଙ୍କୁ ହତ୍ୟା କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ମୃତ ମହିଳାଙ୍କ ଭାଇ ରୌଶନ ଖାଁଙ୍କ ଏତଲା ଆଧାରରେ ତେବେ ସକାଳୁଠୁ ହସ୍ପିଟାଲ ଶବ ବ୍ୟବଚ୍ଛେଦ ହୋଇଥିଲେ ବି ଏପର୍ଯ୍ୟନ୍ତ ଶବ ହସ୍ପିଟାଲ ପରିସରରେ ରହିଛି। ପରିବାର ଲୋକଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ପରିବାର ଲୋକେ ଶବ ନେବ ନାହିଁ ବୋଲି ଜିଦ୍‌ରେ ଅଛନ୍ତି। ଭୋଗରାଇ ଗ୍ରାମର ସରାଫ ଖାଁ ପଶ୍ଚିମବଙ୍ଗ ରାମନଗର ଥାନା ଅଧୀନ ମୁକୁନ୍ଦପୁର ଗ୍ରାମର ଲିଆକତ ଅଲ୍ଲୀ ଖାଁଙ୍କ ଝିଅ ସୀତାରା ଖାତୁନଙ୍କୁ ମୁସଲମାନ ରୀତିନୀତି ଅନୁଯାୟୀ 6 ମାସ ପୂର୍ବେ ବିବାହ କରିଥିଲେ। ବରପକ୍ଷରୁ ଦାବି ମୁତାବକ ଏକ ବୁଲେଟ୍ ବାଇକ୍, 150 ଗ୍ରାମ ସୁନା ଅଳଙ୍କାର, 50 ଗ୍ରାମ ରୂପା ସହ ଅନ୍ୟାନ୍ୟ 10 ଲକ୍ଷ ଟଙ୍କାର ଆସବାବପତ୍ର ଦିଆଯାଇଥିଲା। ବିବାହର କିଛି ଦିନ ପରେ ନବବଧୂଙ୍କୁ ତାଙ୍କ ବାପଘରୁ ଅଧିକ 20 ଲକ୍ଷ ଟଙ୍କା ଯୌତୁକ ବାବଦକୁ ଆଣିବା ନିମନ୍ତେ ଶ୍ୱଶୁର ଘର ଲୋକେ ବାରମ୍ବାର ଚାପ ଦେଉଥିବାର ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ ସୀତାରା ଖାତୁନଙ୍କ ସ୍ୱାମୀ ସରାଫ ଖାଁ ବିଦେଶରେ କାର୍ଯ୍ୟ ପାଇଁ ରହୁଥିବା ବେଳେ ଶାଶୁ, ଶ୍ୱଶୁର, ତିନି ନଣନ୍ଦ ଓ ନଣଦେଇ ବୋହୂଙ୍କୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ମିଳିମିଶି ହତ୍ୟା କରିଥିବା ଏତଲା ଦର୍ଶାଇଛନ୍ତି।